ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା, ଗଞ୍ଜାମ ଜିଲ୍ଲାପାଳ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ବିଶେଷ କରି ସହରରେ ସିସିଟିଭି କ୍ୟାମେରା କାର୍ଯ୍ୟକାରୀ, 100 ଫୁଟର ଏକ ଜାତୀୟ ପତାକା, ମିଶନ ଶକ୍ତି କାଫେ ଇତ୍ୟାଦି ଉଦ୍ଘାଟନ କରାଯାଇଛି। ତେବେ ଆଜି ଦିନ ତମାମ ଏନ୍ଏସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିରେ ଏନ୍ଏସିର ସମସ୍ତ କାଉନସିଲର, କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ପୁରୁଷୋତ୍ତମପୁର ଏନ୍ଏସିରେ ଉଦ୍ଘାଟିତ ହୋଇଥିବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ 110ଟି କ୍ୟାମେରା ଲଗାଯାଇଥିବା ବେଳେ ଚାରୋଟି ANPR, automatic number plate recognition camera ଲାଗିଛି, ଯାହାଦ୍ୱାରା ଅପରାଧୀମାନଙ୍କୁ ଚିହ୍ନଟ କରିବା ସହ ଟ୍ରାଫିକ୍ ନିୟମକୁ ମାନୁନଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସହାୟକ ହେବା ସହ ଅପରାଧିକ କାର୍ଯ୍ୟକଳାପ ଉପରେ ମଧ୍ୟ ପୋଲିସ ନଜର ରଖିପାରିବ ବୋଲି ଜିଲ୍ଲାପାଳ ଏହି ଅବସରରେ ସୂଚନା ଦେଇଛନ୍ତି। ଶେଷରେ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ ସଭା ଆରମ୍ଭ ପରେ ସବୁ ମଞ୍ଚାସୀନ ଅତିଥିମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରିବା ସହ ସବୁ ସାମ୍ବାଦିକ, କିଛି କଲେଜ ଅଧ୍ୟାପକ, ବରିଷ୍ଠ ନାଗରିକ, ଏନ୍ଏସି ଷ୍ଟାଫ୍, ଏସ୍ଏଚ୍ଜି ଗ୍ରୁପ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏନ୍ଏସିରେ ଜନସାଧାରଣଙ୍କ ଉନ୍ନତି ସହିତ ବିଜ୍ଞାପିତ ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ସହଯୋଗ କଲେ। ଏହି ଏନ୍ଏସି ଭବିଷ୍ୟତରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ପୁରସ୍କୃତ ହେବ ବୋଲି ମତ ଦେଇଥିଲେ।
ଶୁଭେଚ୍ଛା ଜଣାଉଛି। ଆପଣ ଯେମିତି ଦେଖୁଛନ୍ତି, ଆମେ ବିଭିନ୍ନ ପ୍ରୋଜେକ୍ଟସ୍ ଆଜି ଯେଉଁଗୁଡ଼ା ହେଇଥିଲା ତାର ଇନାଗୁରେସନ୍ କରୁଛୁ। ତା ଭିତରେ ଆମର ମୁଖ୍ୟ ଆକର୍ଷଣ ରହିଛି ଆମର ଯେଉଁ command and control center। Command and control ସେଣ୍ଟରରେ ଆମର ଏଣ୍ଟାୟାର ଏନ୍ଏସିରେ 110ଟି କ୍ୟାମେରା ଲାଗିଛି, ଯେଉଁଟାକି ଚାରିଟି କ୍ୟାମେରା ANPR camera ଲାଗିଛି, ଯେଉଁଥିରେ କି ନମ୍ବର ପ୍ଲେଟ୍ ଡିଟେକ୍ସନଠୁ ଆରମ୍ଭ କରି ଯେତେ ପ୍ରକାର ଟ୍ରାଫିକ୍ ଭାୟୋଲେସନ୍ ଅଛି, ଲାଇକ୍ ଟ୍ରିପୁଲ୍ ରାଇଡ଼ିଂ, ଏଇ ପ୍ରକାର ଜିନିଷକୁ ଡାଇରେକ୍ଟଲି ଆମେ ଜାଣିପାରିବା ଏବଂ ଚାଲାଣ କଟିପାରିବ। ଏହା ଆଗକୁ ଯାଇକି ରୋଡ଼ ସେଫ୍ଟି ଏବଂ ପୋଲିସଙ୍କ ସହିତ କୋଅର୍ଡିନେସନ୍ ମାଧ୍ୟମରେ ଆମେ ଗୁଡ଼ାଏ ଟ୍ରାଫିକ୍ ରୁଲ୍ସ ଏନଫୋର୍ସ କରିପାରିବା।